ତ ସ୍ୱାଗତ କରୁଛି ମୋର ଏଇ ମିନି ବ୍ଲଗ୍କୁ। ତ ଗାଇସ୍, ଆଜି ହେଉଛି ଆମେ କଲେଜ ଯାଇନୁ, ତ ସେଥିପାଇଁ ଏବେ ଆଜି ବି ବୁଧବାର ବାର ଅଛି। ତ ସାଙ୍ଗମାନଙ୍କ ସାଙ୍ଗରେ ଆମେ ମିଶି ପୁରା ଗଲୁ। ପୁରା ଆଜି ଗୋଟେ ପାର୍ଟି ହେବ ପୁରା ଅଲଗା ପ୍ରକାର। ତ ଭାତ, ଚିକେନ୍ ଆଉ ପାମ୍ପଡ଼ ହେବ। ତ ସେଥିପାଇଁ ପୁରା ଏବେ ଆମେ ଚାରିଜଣ ପୁରା ମିଶିଯାଇଛୁ। ତ ଗାଇସ୍, ଇଏ ହେଉଛି ଅର୍ଜୁନ ଆଉ ଇଏ ମନୋରଞ୍ଜନ।
समझ रहे हो? समझ रहे हो आप? समझ रहे हो ना?
ଗାଇସ୍, ଇଏ ଆକାଶ। ତ ଆମର ଏବେ ପୁରା ତୈୟାର ହେଇଯାଇଛି ପୁରା। ଏବେ ଜଣକା ନାଖା 100 ଟଙ୍କା ଲେଖା ପକେଇଛୁ। ତ ଏବେ ଚିକେନ୍ ଆସିବ। ତ ତା ସାଙ୍ଗକୁ ଏଇ ଦେଖ, ପୁରା ସଉଦା ଯେତିକି ସବୁ ଆସିବ, ପୁରା ଲିଷ୍ଟ ହେଇଛି ଫାଇନାଲ୍ ପୁରା। ତ ଆଜି ପୁରା ନାଗିଦବା। ତ ଏବେ ଆମେ ଯିମୁ ହେଉଛି ଆକାଶର ମୋର ହେଉଛି ଚିକେନ୍ ଆନତେ। ଚାଲନ୍ତୁ ଗାଇସ୍, ଦେଖିବା ତେ ଆମ ପଇସା ହେଇଯାଇଛି, ଆମେ ଏବେ ଯାଉଛୁ। ଦେଖିବା ଫାଇନାଲ ଗାଇସ୍, ଆମେ ଏବେ ପଇସା ନେଇ ବାହାରି ଆସିଛୁ ଧନଞ୍ଜୟର ଘର କତରୁ। ତ ଆମର ପ୍ରୋଗ୍ରାମ ଅଛି ଯେଉଁଠି ଫିଷ୍ଟ ହେବ, ସେଟା ହେଉଛି ମନୋରଞ୍ଜନର ହେଉଛି ବାଡ଼ିରେ। ତ ଆମେ ଏବେ ଚାରି ଜଣ ପୁଣି ପଳେଇ ଆଇଛୁ। ପୁରା ପଇସା ହେଇଯାଇଛି ପୁରା 400 ଟଙ୍କା, 100 100 ଟଙ୍କା ଲେଖା ପଡ଼ିଛି। ତ ଆମେ ଏବେ ଯାଉଛୁ ଚିକେନ୍ ଆନତେ। ଚାଲନ୍ତୁ, ଚିକେନ୍ ଦୋକାନ କଥା ଦେଖା ହେବ। ତ ଗାଇସ୍, ଦେଖିପାରୁଥିବେ ଆମେ ଚିକେନ୍ ଆନତେ ଯାଉଛୁ। ଅଷ୍ଟବିଗିଡ଼ା କହୁଛି, ଅଷ୍ଟବିଗିଡ଼ା କହୁଛି ହେଉଛି ଯେ ଚିକେନ୍ କ'ଣ କରିବ କି ନାହିଁ। ଆଉ ଏପଟେ ଦେଖିବା ଏଇ ଗୋଟେ ଆଉଛି, ମାନେ ନିଜେ 70 ଟଙ୍କା ଦେଇନି କିନ୍ତୁ ସମସ୍ତଙ୍କୁ କହୁଛି। ଗାଇସ୍, ତ ଫାଇନାଲ ଦେଖିବା ଆମେ ମାନିଆ ଦୋକାନ ପାଖ ପହଞ୍ଚିଗନୁ। ତ ଏବେ NH road ଉଠି ଆଇଛୁ। ତ ଚାଲ। ତ ସାଙ୍ଗ ଦେଖିପାରୁଥିବେ, ତା ସାଙ୍ଗ ଏପଟରେ ଇଏ ଗୀତ ମିତ ସବୁ ବଜେଉଛି। ଏଇ ଦେଖ, 100 100 ଟଙ୍କା ଲେଖା ଦିଆହେଇଛି, କହୁଛି 70 ଟଙ୍କା ଲେଖା ଦିଆହେଇଛି। ମାକ୍ ସାଲି। ଦେଖିପାରୁଥିବେ ଆମ ରାଇଡର କଣ ବଙ୍କେଇ ତେଙ୍କେଇ ତେଙ୍କେଇ ଟାଙ୍କେଇ ଚଲଉଛି। ହେଇ ହେଇ।
गजब बेइज्जती है।
ଏ, କୁହ, ଏଇ ଗୀତ ଶୁଣ। ଅଜୁ ସ୍ମାଇଲ୍। ଏଇ ଦେଖନ୍ତୁ। ତ ଗାଇଜ, ୟାର ଗୋଟେ କାରଣ ହଉଛି ଯେ ସିଏ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଲାନି। ତ ମୁଁ ମାନୁଛି ମୋର ହାଫ୍ ପ୍ୟାଣ୍ଟ ଭାଇ, କିଛି ନାହିଁ। କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇ ହବନି? ହାଫ୍ ପ୍ୟାଣ୍ଟ ପିନ୍ଧି ଭଦ୍ର ଚାଲିବି ଏଇନା। କିଛି ନାହିଁ ସାର୍, କିଛି ନାହିଁ। ତ ଗାଇଜ, ଚାଲ ଜଲ୍ଦି ଆସ, ଟାଇମ୍ ହେଉଛି। ଚିକେନ ଲା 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 ଭାବୁଛି ବିରିୟାନୀ କଥା। ଏଇଟା ମେଣ୍ଟାଲ ପାଣି ବାହାରିବ ଯେ ଆଉ 50 50 ଟଙ୍କା ଲେଖା ଦିଅ। ଏ ସେ +3 ଛୁଆ, ଏଇ ଫାର୍ଷ୍ଟ ଇୟର ଛୁଆ ଦିଟା କ'ଣ କହୁଛ ଆଉ। ତ ଗାଇସ୍, ଦେଖ, ଫାଇନାଲି ଆମେ ଏବେ ପହଞ୍ଚିଲୁ ବଜାରରେ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ। ଏ ଦୋକାନ ବନ୍ଦ ବୁଝିଲା। ଠିକ, ଚାଲ ଚାଲ, ଆଗକୁ ଚାଲ। କେତେ ଚିକେନ ଏବେ ପଳେଇ ଆଇଛୁ NM chicken ତ ସେଣ୍ଟର ପଳେଇ ଆଇଛୁ RN school ଆଗର। ଏବେ RN school ଆଜି ଫଙ୍କସନ୍ ଚାଲିଛି। ତା ସାଙ୍ଗେ ତ ଏପଟେ ପଚାରୁଛୁ କେତେ ପଇଲା? କ'ଣ ଗୋଟା ଗୋଟା ପଚାରୁନ। ନେଟ୍ ମାଂସ କେତେ ପଇଲା? ଆଉ ଏବେ ଗୋଟେ ହଉ, ଗୋଟେ ଓଜନ ଗୋଟେ 2 କିଲୋ ଭଳିଆ ହବ ନା? ଗୋଟେ ହେଇଯିବ।
ଗୋଟେ 150।
ଦି ପାଗଳି, 350 ଟଙ୍କା ବାହାରିଯିବ ନା? ଆଉ କେତେ ରହିବ? 1700, 1.5 କିଲୋ। ସେଇ 1.5 କିଲୋ ହେଇଯିବ। ଆମର ଏଇ ରୁମ୍ ନେଇ ନା, ଆମର ଏଇ ରୁମ୍ଟା ଦେଖିଦିଅ, ଏଇ ରୁମ୍ଟା ଦେଖିଲେ ଭଳିଆ।
70 ଟଙ୍କା ଦେବି।
ତ ଫାଇନାଲି ଗାଇଜ୍, ଆମର ଚିକେନ ବନା ହେଇଯାଇଛି। ତ ଫାଇନାଲି ଗାଇଜ୍, ଆମେ ଚିକେନ ନେଇ ପଳେଇ ଆଇଛୁ। ତ ଏବେ ଚାଲ ଆନତେ ଯିବା ସାଲେଡ଼ ମାଲେଡ଼ କ'ଣ ପାଇଁ, କ'ଣ କାକୁଡ଼ି ମାକୁଡ଼ି ଆନତେ ଯିବା। ଚାଲ, ଏ ଦେଖ, ଆମେ ଏବେ ହେଉଛି ନେଇ ଆସିଥିଲୁ ଚିକେନ ଫିକେନ ନେଇ ଆଇଛୁ। ଏବେ ହେଉଛି ଆମେ ଟିକେ ଥଣ୍ଡା ପିଇମୁ, ମାଇଣ୍ଡ ଫ୍ରେଶ୍। ତ ଏବେ ଥଣ୍ଡା ପିଇତେ ପଳେଇ ଆଇଛୁ। ଥମ୍ସଅପ୍ ଦେଇଦିଅ। ଆଉ ଆମ ଥମ୍ସଅପ୍ ପିଇବା ତମର, ଆମର ଥମ୍ସଅପ୍ ଦୁଇଟା ଦେଇଦିଅ।
ଥମ୍ସଅପ୍ କେତେ ଲେଖା? ଥମ୍ସଅପ୍ କେତେ? ସ୍ପ୍ରାଇଟ୍ କେତେ?
ସବୁବେଳେ।
ସବୁ ତ ସ୍ପ୍ରାଇଟ୍ ଦୁଇଟା ଦେଇଦିଅ।
ତ ଗାଇସ୍, ଫାଇନାଲି ଥଣ୍ଡା ଆସିଗଲା।
ଥଣ୍ଡା ହେଇଗଲା, ଉଠେଇ
ତ ଗାଇସ୍, ମନ ଦୁଃଖ, ରୋଷେଇ କରିବ ରୋଷିଆ ମଲ ମଲମ ଛାତୁ ମଲମ କା ବେଟା। ଚାଲ।
ତୁ ଆଗେ।
ତ ଗାଇସ୍, ଚାଲ।
ଉଠିଲା, ଉଠିଗନି, ଉଠିଗନି, ଉଠିଗନି। ଚାରିଜଣ।
ଦେଖିଥିବ ଯଦି ଏପଟେ କାହିଁ ଯାଉଛୁ। ଗାଇଜ୍, ଏବେ ଆମେ ଥଣ୍ଡା ପିଇ ଦେଇ ଆମେ ସିଧା ଏବେ ବାହାରିନୁ ହେଉଛି ଯୋଉଠି ଫିଷ୍ଟ କରାହବ ସେଇଠି ବାହାରିଲୁ। ତ ଏବେ ମୁଁ ଆଉ କିଛି ଦେଖେଇ ପାରିବିନି, ଯୋଉଠି ଫିଷ୍ଟ ହବ ସେଇଠି ଚାଲନ୍ତୁ ଦେଖେଇବି। ରହିଲି। ଗାଇଜ୍, ଆମେ ଫାଇନାଲି ଏବେ ସବୁ ସଉଦା ନେଇକି ଆମେ ଏଠି ପଳେଇ ଆସିଲୁ ଧନଞ୍ଜୟ ଏଠି। ତ ଏବେ ଦେଖିବା ଏଇଠି ଧନଞ୍ଜୟ ସବୁ କଟାକଟି କଲାଣି। ତ ଏବେ ଧୁଆ ଧୁଇ ହବ, ତାପରେ ଚୁଲି ବସିବ। ଚାଲନ୍ତୁ।
30 ଟଙ୍କା ଦେଇକି।
ଗାଇଜ୍, ଦେଖିପାରୁଥିବେ ଏବେ ହେଉଛି ଇଏ ଧନଞ୍ଜୟ ହେଉଛି କାଢୁଛି ତାର ଆଳୁ, ଏକ ପିଆଜ, ରସୁଣ ସବୁ କାଢୁଛି। ତ ଏପଟେ ଦେଖିପାରୁଥିବେ, ତ ଏପଟେ ହେଉଛି ଦହି ଆସିଛି, ଦେଖିପାରୁଥିବେ।
ୱାଇଫାଇ ଅନ୍ କର, ଅଫ୍ ଅଛି। ୱାଇଫାଇ ଅଫ୍ କରିଦବୁ।
ଗାଇଜ୍, ରସୁଣ ପିଆଜ ସବୁ ଛଡ଼ା ଛଡ଼ି ହେଇଯାଇଛି। ତ ଏବେ ମୁଁ ଯାଉଛି ତାକୁ ଟିବଲ ପତ୍ର ଧୋଇ ଦେଇକି ଏବେ ଗ୍ରାଇଣ୍ଡର କରିଦେବା। ଚલો, ଟିକେ ଢାଳିଛି। ଏବେ ଧୁଆ ଧୁଇ ସରିଗଲା, ତ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଚલો ଦାସ ବେରା, ଚલો। ତ ଗାଇଜ୍, ଆମ ଗ୍ରହଣରେ ଏବେ ମନୋରଞ୍ଜନ ବେହେରା ଗ୍ରାଇଣ୍ଡିଙ୍ଗ କରିବା। ଟାଇମଟା ହେଲାଣି ଗୋଟେ 1:09, 1:09 ବା ମୋ ରାଇଟ୍ ଟାଇମ୍ ସବୁବେଳେ। ତ ହେଲା କରିବା।
ଆପେଲ ଗୋଟେ ଗ୍ରାଇଣ୍ଡର କରିଦବୁ ନା?
ହେ।
କଞ୍ଚା ଖଟା ଖଟା ଲାଗିବ।
ତ ଗାଇସ୍
ତ ଗାଇସ୍, ସେଇ କଥା ହାତ
ମୁଁ ଡରି ଥାନି ସାଉଣ୍ଡ ଦେଇ।
ଏଇ ଗାଇସ୍, ହର ସନ୍ଦେଶ ମୋବାଇଲ ନେଇକି।
ଗାଇସ୍, ହର ହର ସାଉଣ୍ଡ ଆମ ଅଛି, ମୁଁ ପଛ ପକେଇବି। ତୁ ଗ୍ରାଇଣ୍ଡିଙ୍ଗ ରୋଲ କରନା, ଟାଇମ୍ ନାହିଁ।
ବାଦଲ।
ବୁଢ଼ା ଭାତ ବସେଇଲ ନା? हाँ हाँ।
ତମେ ଗୋଟେ କଥା ଶୁଣ, ତମେ ଫିସ୍ଟା ହେଲା ସମସ୍ତେ ତମେ।
उसका फालतू बात नहीं सुनेंगे, हम काम करेंगे जल्दी जल्दी करिस। ଲଙ୍କା ତିନିଟା ପଡୁଛି। ଏ ଆଉ ଗୁଣ୍ଡ ବୋଲେ ତୁ ସେତି ଦବ। ତ ଗାଇସ୍, ଆଉ ଦିଟା ଲଙ୍କା ପକେଇଦବା। ଗାଇସ୍, ଏବେ ମତେ ସେ ଫସେଇ ଦେଇଥିଲା, କହିଲା ନିଜେ ହେଉଛି ତିନିଟା ଲଙ୍କା ମୁଁ ପକେଇଛି, କହିଲା ଛଅ ସାତଟା ପକେଇଦେ। ଏବେ ଯାଇକି ହେଉଛି ଯାଇକି ସେଠି କହୁଛି ଧନଞ୍ଜୟ କହୁଛି କି ନା ହେଇଯିବ, ଧନଞ୍ଜୟ କହୁଛି ଯେ ମୁଁ କହିଛି ବୋଇଲେ।
ପୁରା ମେନ୍ କରିଦେ।
ଯାହା ଭିଡ଼ିଓଟା ଥିଲା ବୋଲି ପ୍ରମାଣପତ୍ର ବଞ୍ଚିବନି ମୁଁ। गर्दन नहीं, जल्दी कर, तेरे वास्ते बात नहीं है, कर। अबे करना, अबे करना, पहले कर साली। हो गया ना? इसकी मुंह देखो। आज 40 रुपया क्रिकेट मैच पड़ेगा, वो जाएगा, खेलेगा। 10 ଟଙ୍କା ଟଙ୍କାଟେ ମିଳିବ, ବହୁତ ମିଳିବା ବହୁତ ମୁସ୍କିଲ ହେଇଯିବ।
ଇଂଲିଶ କୋଉଠି ଶିଖିଛି?
ଶିଖ। ତ ଗାଇଜ୍, ଆପଣ ତ କେବେ ଫିଷ୍ଟ କରିଥିବେନି ନୂଆ ବର୍ଷର, ଆଉ ଯଦି ବି କରିଥିବେ ତାହେଲେ ଶିଖ ଆପଟା ଡାଉନଲୋଡ କରି ଶିଖିବେ।
ଆପଣଙ୍କ ଫ୍ରି ଫାୟାର ହେଡସଟ୍ ଲାଗୁନି?
ନା।
ଆପଣଙ୍କ ଫ୍ରି ଫାୟାରରେ ଡେଜର୍ଟ ଇଗଲ ହେଡସଟ୍ ଲାଗୁନି?
ନା।
ୟୁଏମପି ରେ ଲାଗୁନି?
ନା।
କୌଣସି ଗନ୍ର ହେଡସଟ୍ ଶିଖ ଆପ୍ ଡାଉନଲୋଡ କରନ୍ତୁ ନିଶ୍ଚୟ।
ନା। ତାହେଲେ ଶିଖ ଆପ୍ ଡାଉନଲୋଡ କର। ଆପଣ କୋଉ ଆପ୍ ଡାଉନଲୋଡ କରିକି କରିଛନ୍ତି? ଗାଇଜ୍, ଆମର ଏବେ ଭାତ ବସିଯାଇଛି। ତ ଆମର ଏପଟ କାରୁକାର୍ଯ୍ୟ ଷ୍ଟାର୍ଟ ହେଇଛି। ତ ଏଇଟା ସବୁ କଲା। ଏଇ ଏଟାକୁ ଚେକ୍ କର, ଧୁଆ ଧୁଆ ସାଲାଡ କରୁଛୁ, ସାଲାଡ ଧୁଆ, କାଟି ଧୁଆ ସବୁ ଟମାଟୋ। ତ ଗାଇସ୍, ଦେଖିପାରୁଥିବେ ବାହୁବଳି ଦିଟା ଆଇଛନ୍ତି ଚିକେନ ଧୋଇ ଏବେ। ତ ଦେଖିପାରୁଥିବେ, ଯୋଉ ଛୁଆ କାମ କରେନି ସିଏ ଆଜି ଚିକେନ ଧୋ। ମାଇ ଗଡ ଭାଇ, କଣ ହେବୁ, କଣ ହେବୁ? ସବୁ ପ୍ରକାର ହେଇଛି ଘରେ। ତ ଏବେ ଆମର ବାହୁବଳି ଦି ଜଣ।
ଏଇ କି ଲେଗ ପିସ୍ କିଏ ଦେଇଛି?
ଆମର ଏଠି ହଳଦୀ ରହୁଛି, ଚିକେନ ହେଇଛି, ଆଉ ଏପଟେ ସାଲାଡ ହେଇଛି, ଆଉ ଏଠି ହଉଛି ଭାତ ସରିଗଲାଣି। ଆଉ ଏବେ ଆମର ହଉଛି ଇଏ କଡ଼ା ବସେଇକି ରୋଷେଇ କରିବା। ଯାଆନ୍ତୁ। ଗାଇସ୍, ଆମର ଏବେ ଆଳୁ ହେଇଛି, ଏବେ ପିଆଜ ପଡ଼ିବ। ଗାଇସ୍, ଆମର ଚିକେନ ହେଇଗଲାଣି। ତ ତା ସାଙ୍ଗକୁ ଏପଟେ ସାଲାଡ କଟା ଚାଲିଛି, ଠିକ ଅଛି। ଚାଲ, ଆଉ ଏଇନା କିଛି ଦେଖିବନି, ଡାଇରେକ୍ଟ ଖାଇବାକୁ ଦେଖାଅ। ଗାଇସ୍, ଆମର ଚିକେନ ପାଣି ଯାଇଛି, ଏବେ ପକେଇଲାଣି। ଆଉ ସେପଟେ ଟିକେ ରହୁଛି, କଟା ଚାଲିଛି। ଗାଇସ୍, ଏଠି ଆମର ଚାଲିଛି।
ପାଣି ଦେଲେ ଢାକଣା ଦେ।
ତ ଗାଇସ୍, ଆମର ଗୋଟେ ଛୁଆ ଏଠି ବସା ଦେଇଛି। ତ ଗାଇସ୍, ଏବେ ଲେମ୍ବୁ ନିଆଯାଇଛି, ଆଉ ଏଠି ତାର ଅର୍ଜୁନ ତାର ପତ୍ର ଜଗି ବସିଛି, ଆଉ ଭାତ ହେଇ ଅର୍ଜୁନ ବସା, ଆମେ ତ ନେଇ ଯାଉଛୁ।
କଡ଼ାଟା ଉଠେଇ ନେଇ ଆସିଲେ ଭିଡ଼ିଓ ହବ।
ତ ଗାଇସ୍, ଏବେ ତରକାରୀ ଗଲାଣି, ଚାଲ। ତ ଗାଇସ୍, ଏଠି ସାଲାଡ, ଚିକେନ ରହିଛି ଆଉ ଭାତ ରହିଛି ଏଠି ଇଏ ମୁଁ। ତ ଗାଇସ୍, ଏପଟ ପାମ୍ପଡ଼ ଆସିଲାଣି।
ତ ଏଠି ହଉଛି, ଏଠି ଗାଇଜ, ଦେଖିବା, ଆମେ ଏବେ ଖାଇବୁ। ଗାଇଜ, ଖାଆନ୍ତୁ। ଗାଇଜ, ଆମେ ଏବେ ଖାଇ ଦେଇଛୁ। ତ ଗାଇଜ, ଏବେ ଦେଖିପାରୁଥିବେ, ଯିଏ ରୁଷିଆ କରୁଛନ୍ତି ସିଏ ପଚାରିଲେ ତରକାରୀ କଣ ହେଇଛି। ଆମେ କହୁଛୁ ଆଉ ଟିକେ ଲୁଣ ହବ, କିନ୍ତୁ ଟେଷ୍ଟ ଥିଲା, କିନ୍ତୁ ଆମ ତରଫରୁ ହେଇନାହିଁ। ଆଉ ବାଦଲ ଏ ଭିଡିଓଟା ପଡ଼ିଥିବ ହତଟା କହୁଛି ଏମିତି।
କାହିଁକି 30 ଟଙ୍କା ଦିଆ ହେଇନି? କାହିଁକି 30 ଟଙ୍କା ଦିଆ
ହେଇଗଲା, ହେଇଗଲା, ହେଇଗଲା। ଆମର ଏବେ ଭୋଜି ସରିଗଲା। ଜୟ ବଣଭୋଜି। ଗାଇଜ, ଆମର ଏବେ ଫିଷ୍ଟ ସରିଗଲା, ଆମେ ଏବେ ଘରକୁ ଯାଉଛୁ। ରହିଲି, ଜୟ ଜଗନ୍ନାଥ।
କଲ୍ କଲେ ଉଠିବ ନା ଭିଡ଼ିଓଟା।